ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଞ୍ଚର ହେଲା ଅଖିଳେଶଙ୍କ ସାଇକେଲ, ଆଣ୍ଠେଇ ପଡ଼ିଲା ହାତୀ, ମାଟି କାମୁଡ଼ିଲା ହାତ, ପଦ୍ମକୁ ବିଶାଳ ସଫଳତା। କାହିଁକି, କିପରି ମିଳିଲା ସଫଳତା, କ'ଣ ଥିଲା ରଣନୀତି, କିଏ ଥିଲେ ରଣନୀତିକାର, କିପରି ଯୋଗୀ ପାଇଲେ ସଫଳତା, କିଏ ରହିଛି ଏହି ବିଶାଳ ବିଜୟ ପଛରେ? ଅନେକ କାରଣରୁ ଉତ୍ତରପ୍ରଦେଶରେ ପୁଣି ଫୁଟିଛି ପଦ୍ମ, ପୁଣି ଶୁଭିଲା ଯୋଗୀ ଯୋଗୀ ନାରା। ଉତ୍ତରପ୍ରଦେଶକୁ ପୁଣି ଫେରିଛି ବୁଲଡୋଜର। ଯୋଗୀଙ୍କ ମନ୍ତ୍ରରେ ପୁଣି ଝୁମିଲା ଦେଶର ଜନବହୁଳ ପ୍ରଦେଶ ଉତ୍ତରପ୍ରଦେଶ। ତେବେ ଆସନ୍ତୁ ଜାଣିବା କିଭଳି ଥିଲା ଯୋଗୀଙ୍କ ଯାଦୁ। ଉତ୍ତରପ୍ରଦେଶରେ ବିଜେପିର ବିଶାଳ ବିଜୟ। ବିଜେପିର ନାରା ଥିଲା ଅବକି ବାର 300 ପାର। ତେବେ 300 ନହେଲେ ବି ଯୋଗୀଙ୍କ ନେତୃତ୍ୱରେ ଦଳ 270 ପାର କରିଛି। ଆଉ ଅଧିକାଂଶ ତଥାକଥିତ ନିର୍ବାଚନ ଗଣିତଜ୍ଞଙ୍କ ଅଙ୍କକଷାକୁ, ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ପୁଣି କ୍ଷମତାକୁ ଫେରିଛି। ଏହା ସହିତ ଭୁଲ ବୋଲି ପ୍ରମାଣିତ ହୋଇଛି ଅନେକ ସମୀକରଣ। ତେବେ କେଉଁ କେଉଁ କାରଣ ବିଜେପି ଏବଂ ଯୋଗୀଙ୍କ ପାଇଁ ବରଦାନ ହେଲା, କେଉଁ କାରଣରୁ ପଦ୍ମ ପୁଣି ଫୁଟିଲା, ଆସନ୍ତୁ ଜାଣିବା।
ବର୍ବାଦ କରିଦେବ ଚାଷୀ ଆନ୍ଦୋଳନ, ଯୋଗୀଙ୍କ ଲାଗି କାଳ ହେବ ଲକ୍ଷ୍ମୀପୁର ଖେରି। ବିରୋଧରେ ଯିବ ହାଥରସ, ଉନାଓ ଓ ମୁଜଫରନଗର। ରାଗିଛନ୍ତି ଠାକୁର, ବ୍ରାହ୍ମଣ ଓ ବଣିଆ। MY factor ବି ଦେବ ଜୋରଦାର ମାଡ଼। ଉଠିଥିଲା ପଶୁ ଆତଙ୍କ, ମହଙ୍ଗା ମାଡ଼ ପ୍ରସଙ୍ଗ, କିନ୍ତୁ ସବୁକିଛି ଫେଲ୍ ମାରିଗଲା। କାମ କଲାନି କାହାରି ଯୁକ୍ତି। ପୁଣି ଥରେ ପ୍ରମାଣିତ ହେଲା ଏସବୁ କେବଳ ବିଶେଷଜ୍ଞଙ୍କ ବାହାସ୍ଫୋଟ। ପ୍ରକୃତରେ ଲୋକେ କ'ଣ ଚାହାନ୍ତି ତାହା ସ୍ପଷ୍ଟ ବାହାରିଛି ୟୁପିର ଇଭିଏମ୍ରୁ। କିପରି ବିଜେପିକୁ ମିଳିଲା ବିପୁଳ ସଫଳତା? ଉତ୍ତରପ୍ରଦେଶରେ ବିଜେପିକୁ ବିପୁଳ ବହୁମତରେ ବିଜୟ ଲାଗି କାମ କଲା ଅନେକ କାରଣ। ମତଦାନ ପରେ ବିଜୟର ସମ୍ଭାବ୍ୟ କାରଣ ସମ୍ପର୍କରେ ସୂଚନା ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ସେହିପରି ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ମଧ୍ୟ ବିଜେପିର ବିପୁଳ ବିଜୟର କାରଣ କ'ଣ ତାହା କହିଛନ୍ତି।
आदरणीय प्रधानमंत्री जी के मार्गदर्शन में विकास के कार्यक्रमों को जिस मजबूती के साथ आगे बढ़ाने का कार्य किया और साथ ही साथ गरीब कल्याणकारी योजनाओं को प्रभावी ढंग से आगे बढ़ाने के लिए जो प्रयास प्रारंभ हुए हैं, आज उसका परिणाम जनता जनार्दन ने जातिवाद, परिवारवाद, वंशवाद की राजनीति को पूरी तरह तिलांजलि देते हुए 2022 में भी भारतीय जनता पार्टी को प्रचंड बहुमत के साथ ये विजय श्री उपलब्ध कराई है।
ପ୍ରକୃତରେ ଉତ୍ତରପ୍ରଦେଶରେ ବିଜେପିର ଏହି ବିଜୟ ରଥର ସାରଥୀ ସାଜିଛନ୍ତି ମହିଳା। ବିଜେପିକୁ ମିଳିଛି ମହିଳାଙ୍କ ଆଶୀର୍ବାଦ। ଏହି ଅଧା ଜନସଂଖ୍ୟା ଘରୁ ବାହାରି ମତଦାନ କରିଛନ୍ତି ଏବଂ ସେମାନଙ୍କ ଭୋଟ ବିଜେପିକୁ ବିଜୟ ଆଡ଼କୁ ନେଇଥିବା କହିଛନ୍ତି ଉଭୟ ମୋଦି ଓ ଯୋଗୀ। ନିର୍ବାଚନ ପୂର୍ବରୁ ବିରୋଧୀ ମୋଦି ଯୋଗୀଙ୍କ ମଧ୍ୟରେ ମତଭେଦ ନେଇ ଆଲୋଚନା କରିଥିଲେ। ଅନ୍ୟ କେହି ଅମିତ ଶାହାଙ୍କ ସହ ଯୋଗୀଙ୍କ ପ୍ରତିଯୋଗିତା ନେଇ ଗୁଜବ ବି ଉଡ଼ାଇଥିଲେ। ତେବେ ନିର୍ବାଚନ ସମୟରେ ଏ ତିନି ନେତାଙ୍କ ସହ ଅନ୍ୟ ସମସ୍ତ ବଡ଼ ନେତା ଏକତ୍ର ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ। ପରସ୍ପରକୁ ସମ୍ମାନ ଦେବା ସହ ନୀତି, ରଣନୀତି ଓ କାର୍ଯ୍ୟକାରିତାରେ ଏକଜୁଟତା ଦେଖାଇବା କାର୍ଯ୍ୟକର୍ତ୍ତା ଓ ଭୋଟରଙ୍କୁ ଏକ କରି ରଖିଥିଲା। ମୋଦି ହୁଅନ୍ତୁ ବା ଯୋଗୀ, ଉଭୟ ଆରଏସ୍ଏସ୍ ଓ ହିନ୍ଦୁତ୍ୱ ଉପରେ ବିଶ୍ୱାସ ରଖନ୍ତି। ଏଥିଲାଗି ସେମାନଙ୍କୁ ଅତୀତରେ ବହୁମୂଲ୍ୟ ଦେବାକୁ ପଡ଼ିଛି। ଏହା ସତ୍ତ୍ୱେ ସେମାନେ ନିଜ ବିଚାର ଓ ଛବିକୁ ବଦଳାଇ ନାହାନ୍ତି। ନିଜର ଛଦ୍ମ ଛବି ପ୍ରସ୍ତୁତ ନ କରି ଏମାନେ ସ୍ପଷ୍ଟ ଭାବେ ବିଭିନ୍ନ ପ୍ରସଙ୍ଗରେ ନିଜ ମତ ରଖିଛନ୍ତି। ଏହା ସେମାନଙ୍କ ପକେଟ ଭୋଟ ବ୍ୟାଙ୍କକୁ ବାନ୍ଧି ରଖିଥିଲା। ସବୁଥର ଭଳି ଏଥର ମଧ୍ୟ ବିଭିନ୍ନ ନିର୍ବାଚନୀ ରଣନୀତିକାର ଓ ବିଶେଷଜ୍ଞ ଜାତିଗତ ଓ ସମ୍ପ୍ରଦାୟଗତ ସମୀକରଣ କଥା ଉଠାଇଥିଲେ। ଏହାକୁ ପ୍ରସଙ୍ଗରେ ପରିଣତ କରିଥିଲେ ବିପକ୍ଷ ଦଳ। କିନ୍ତୁ 2014, 2017, 2019 ଭଳି ଏଥର ମଧ୍ୟ ବିଜେପି ଜାତି ଓ ସମ୍ପ୍ରଦାୟର ସୀମା ଭିତରୁ ବାହାରି ଭୋଟ ବ୍ୟାଙ୍କ ରାଜନୀତି ଶେଷ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଥିଲେ।
ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର କାର୍ଯ୍ୟକାରିତାକୁ ଦେଖି ଏହାକୁ ବିଶ୍ୱାସ କରିଛନ୍ତି ୟୁପିର ଭୋଟର। ଏଥିଲାଗି ବିଭିନ୍ନ ଜାତିଗତ ଓ ସମ୍ପ୍ରଦାୟଗତ ବହୁଳ ଅଞ୍ଚଳରେ ବି ବିଜେପିକୁ ମିଳିଛି ବିଜୟ।
यूपी के गरीब से गरीब व्यक्ति ने, यूपी में गांव में रहने वाला व्यक्ति हो, पढ़ा लिखा हो या अनपढ़ हो, यूपी के हर मतदाता ने, हर नागरिक ने एक सबक दिया है कि जाति की गरिमा, जाति का मान देश को जोड़ने के लिए होना चाहिए, देश को तोड़ने के लिए नहीं होना चाहिए, और ये करके दिखाया है।
ସେହିପରି ଉତ୍ତରପ୍ରଦେଶର ସୁଧୁରିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସାଜିଥିଲା ବିଜେପିର ସୁରକ୍ଷା କବଚ। ଯୋଗୀ ରାଜରେ ଗୁଣ୍ଡାଗର୍ଦ୍ଦି ଓ ଦଙ୍ଗାକାରୀଙ୍କ ଉପରେ ହୋଇଥିଲା କଠୋର କାର୍ଯ୍ୟାନୁଷ୍ଠାନ। 5 ବର୍ଷ ଭିତରେ 115 ଜଣ ମାଫିଆ ଓ ବାହୁବଳୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ଗୁଣ୍ଡା, ମାଫିଆ ଓ ଦଙ୍ଗାକାରୀଙ୍କ ବିରୋଧରେ ଯୋଗୀ ସରକାରଙ୍କ ବୁଲଡୋଜର ଆକ୍ସନ ଯୋଗୀଙ୍କ ବିଜୟ ରାସ୍ତାକୁ ସଫଳ କରିଥିଲା। ପ୍ରଦେଶରେ ଯୋଗୀ ରାଜରେ ହୋଇଛି ଅନେକ ଭିତ୍ତିଭୂମି ନିର୍ମାଣ କାମ। ଏହା ମଧ୍ୟରେ ରହିଛି ଏମ୍ସ ଗୋରଖପୁର, କାନପୁର ମେଟ୍ରୋ, ୟୁପି ଶିଳ୍ପ କରିଡର, ଅନେକ ଏକ୍ସପ୍ରେସ we, Kushinagar ଓ ନଏଡା ବିମାନ ବନ୍ଦର ଭଳି ବଡ଼ ବଡ଼ ଯୋଜନା। ତାଛଡ଼ା ଅଯୋଧ୍ୟା ଓ କାଶୀ ବିକାଶ ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ଗାଁର ଭିତ୍ତିଭୂମି ସୁଧାରିବା ଲାଗି ସଡ଼କ, ଜଳଯୋଗାଣ, ଜଳସେଚନ ଆଦି ଅନେକ କାମ ଯୋଗୀଙ୍କୁ ଦେଇଛି ସଫଳତା। ଯୋଗୀଙ୍କ ଲାଗି ବିଜେପିର ବିଜୟ ରାସ୍ତା ପ୍ରଶସ୍ତ କରିଥିଲା ଜନହିତକାରୀ ଯୋଜନା। 15 କୋଟି ଲୋକଙ୍କ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଣ ସହ କରୋନା ଜନିତ ପରିସ୍ଥିତିରେ ଅନ୍ୟ କିଛି ଯୋଜନା ଲୋକଙ୍କୁ ସହାୟକ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭବାନ ହୋଇଥିଲେ 10 ଲକ୍ଷରୁ ଅଧିକ ପରିବାର। ସେହିପରି ଆୟୁଷ୍ମାନ ଭାରତ ଯୋଜନାରେ 1 କୋଟି 30 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ବୀମା, ଲକ୍ଷ ଲକ୍ଷ ଶୌଚାଳୟ ନିର୍ମାଣ ଆଦି ଜନତାଙ୍କୁ ବାନ୍ଧି ରଖିଥିଲା ଯୋଗୀଙ୍କ ସହ।
मुझे विश्वास है सबका साथ, सबका विकास, सबका विश्वास और सबका प्रयास के मंत्र पर चलते हुए हम अपने अपने राज्यों को नई ऊंचाई पर लेके जाएंगे। जब देश के हर राज्य का विकास होगा तो देश का भी विकास होगा।
भारतीय जनता पार्टी के राष्ट्रवाद, विकास और सुशासन के मॉडल को उत्तर प्रदेश की 25 करोड़ जनता का आशीर्वाद है और इस आशीर्वाद को हम सबको स्वीकार करते हुए आम जनमानस की आकांक्षाओं के अनुरूप सबका साथ, सबका विकास, सबका विश्वास और सबके प्रयास के इस मंत्र को अंगीकार करते हुए निरंतर आगे बढ़ाना होगा।
2017 ବିଧାନସଭା ନିର୍ବାଚନ ହେଉ କି 2019ର ଲୋକସଭା ନିର୍ବାଚନ, ଏହି ଦୁଇ ନିର୍ବାଚନରେ ବିଜେପିର ନେତାମାନେ ରାମ ମନ୍ଦିର ଓ କାଶୀ ବିଶ୍ୱନାଥ ଧାମର ପୁନରୁଦ୍ଧାର ସହ ବିକାଶ ନେଇ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଗତ 5 ବର୍ଷ ଭିତରେ ଅଯୋଧ୍ୟା ଓ କାଶୀ ଭଳି ବୃହତ୍ ଧାର୍ମିକ ନଗରୀର ବିକାଶ ସହ ଧାର୍ମିକ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ଅନେକ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟକାରୀ କରାଯାଇଛି। ଏଥିରେ କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଉପଯୁକ୍ତ ତାଳମେଳ କାମ ଦେଇଥିଲା, ଯାହାକୁ ପସନ୍ଦ କରିଛନ୍ତି ଭୋଟର। ଏସବୁ ବାଦ ସାଂଗଠନିକ ଦକ୍ଷତା, ସଫଳ ନିର୍ବାଚନ ପରିଚାଳନା, ହାଇଟେକ୍ ପ୍ରଚାର କୌଶଳ ଆଦି କେତେକ କାରଣ ମଧ୍ୟ ଯୋଗୀଙ୍କ ଦ୍ୱିତୀୟ ଥର ସିଂହାସନ ଆରୋହଣ ଲାଗି ବାଟ ଫିଟାଇଛି।
କୁହାଯାଉଥିଲା ଏଥର ସାଇକେଲର ତୀବ୍ର ଗତିରେ ଝାଉଁଳି ଯିବ ପଦ୍ମ, ଯୋଗୀଙ୍କ ଲାଗି କାଳ ହେବ MY factor. ଅଖିଳେଶଙ୍କ ଏହି ଷ୍ଟ୍ରାଟେଜି ଯୋଗୀଙ୍କ ହିନ୍ଦୁତ୍ୱ ଇମେଜକୁ ଧ୍ୱସ୍ତ କରି ସାଇକେଲକୁ ପୁଣି ସିଂହାସନରେ ପହଞ୍ଚାଇବ, କିନ୍ତୁ ଫଳ ଓଲଟା ହେଲା ଆଉ ଯୋଗୀଙ୍କ ଲାଗି ବରଦାନ ପାଲଟିଛି M+Y। କିପରି, ଆସନ୍ତୁ ଜାଣିବା।
ଉତ୍ତରପ୍ରଦେଶ ରାଜନୀତିରେ ଏମ୍ୱାଇର ଗୁରୁତ୍ୱ ଅଧିକ। କୁହାଯାଉଥିଲା ଯୋଗୀଙ୍କ ପାଇଁ କାଳ ହେବ MY factor. MY factor ଅର୍ଥ ମୁସଲିମ ଓ ଯାଦବ ଭୋଟ ବ୍ୟାଙ୍କ। ରାଜନୈତିକ ବିଶେଷଜ୍ଞ କହୁଥିଲେ ଯୋଗୀଙ୍କ କଟ୍ଟରବାଦୀ ହିନ୍ଦୁତ୍ୱ ଇମେଜ ଯୋଗୁଁ MY ତାଙ୍କ ବିରୋଧରେ ଯିବ, ଆଉ ଏହାର ବିଶେଷ ଲାଭ ମିଳିବ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଖିଳେଶଙ୍କୁ। ତେବେ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଯୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ସେହି MY factor. ତା ପୁଣି ଗୋଟିଏ ନୁହେଁ, ତିନି ତିନିଟି MY factor. MY 1, M+Y ଅର୍ଥାତ୍ ମୋଦି ଯୁକ୍ତ ଯୋଗୀ। ଉତ୍ତରପ୍ରଦେଶରେ କମାଲ ଦେଖାଇଛନ୍ତି ଭାରତୀୟ ରାଜନୀତିର ଏହି ଜୟବୀରୁ ଯୋଡ଼ି। ସୋଲେର ଜୟବୀରୁ ଗବ୍ବରର ଆତଙ୍କରୁ ରାମପୁରକୁ ମୁକ୍ତ କରିଥିବା ବେଳେ ମୋଦି ଓ ଯୋଗୀ ଯୋଡ଼ି ଉତ୍ତରପ୍ରଦେଶକୁ ମାଫିଆ ରାଜରୁ ମୁକ୍ତ କରିଛନ୍ତି, ସୁଶାସନ ପ୍ରଦାନ କରିଛନ୍ତି। ଏହି ଡବଲ ଇଞ୍ଜିନ୍ ଉପରେ ବିଶ୍ୱାସ ରଖିଛନ୍ତି ଉତ୍ତରପ୍ରଦେଶର ଜନତା। MY2, M+Y ଅର୍ଥାତ୍ ମହିଳା ଓ ଯୁବକ। ଯୋଗୀଙ୍କ ବିଜେପି ସରକାର ମହିଳା ଓ ଯୁବକମାନଙ୍କ ସ୍ୱାର୍ଥ ରକ୍ଷା ଲାଗି, ବିକାଶ ଲାଗି ବିଶେଷ ଧ୍ୟାନ ଦେଇଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଜାଡ଼ି ସେ ଉତ୍ତରପ୍ରଦେଶକୁ ମହିଳାଙ୍କ ଲାଗି ସୁରକ୍ଷିତ ପ୍ରଦେଶ ବୋଲି ପ୍ରମାଣିତ କରିଛନ୍ତି। କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ ଅନୁଯାୟୀ ରାଜ୍ୟରେ ଅପରାଧ ସଂଖ୍ୟା ପ୍ରାୟ 12% କମିଛି। 2017ରେ ଅପରାଧ ସଂଖ୍ୟା 56,011 ଥିବାବେଳେ 2020ରେ ଏହା କମି 49,385ରେ ପହଞ୍ଚିଛି। କେବଳ ଅପରାଧ ନିୟନ୍ତ୍ରଣ ନୁହେଁ, ମହିଳାଙ୍କ ଲାଗି ଶୌଚାଳୟ, ସିଲିଣ୍ଡର, ଝିଅ ପିଲାଙ୍କ ଲାଗି ସ୍କୁଟର ଓ ଅନ୍ୟ ସରକାରୀ ଯୋଜନା ସୁବିଧା ମଧ୍ୟ ଯୋଗାଇଛନ୍ତି ଯୋଗୀ ସରକାର। ସେହିପରି ଯୁବକମାନଙ୍କ ଲାଗି ସରକାର ଅନେକ ଯୋଜନା କରିଛନ୍ତି। ଏ ସମ୍ପର୍କରେ ସେମାନଙ୍କୁ ଜଣାଇବା ଲାଗି ନିର୍ବାଚନ ପୂର୍ବରୁ ଅନେକ କାର୍ଯ୍ୟକ୍ରମ ବି କରାଯାଇଥିଲା। ଯୁବକଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ଲାଗି କୋଚିଂ, 2 କୋଟି ଟାବ୍ଲେଟ୍ ଓ ଲ୍ୟାପଟପ୍ ବଣ୍ଟନ, ସ୍କୁଲ ଓ କଲେଜରେ କ୍ରୀଡ଼ା ଭିତ୍ତିଭୂମି ଆଦି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯୋଗୀ। MY number 3, M ଯୁକ୍ତ ୱାଇ ଅର୍ଥାତ୍ ମିଡିଆ ଓ ଯୋଜନା। ଗତ ଦଶନ୍ଧିର ଅନେକ ନିର୍ବାଚନ ଭଳି ବିଜେପି ଏହି ନିର୍ବାଚନରେ ବି ସୋସିଆଲ ମିଡିଆର ବିପୁଳ ଓ ସଫଳ ପ୍ରୟୋଗ କରିଛି। ବିଜେପି କାର୍ଯ୍ୟକର୍ତ୍ତା ସଚେତନତା ଓ ସକ୍ରିୟତା ଲାଗି ସୋସିଆଲ ମିଡିଆର ସଫଳ ପ୍ରୟୋଗ କରିଛନ୍ତି। ଏପରିକି କୋଭିଡ ପରିସ୍ଥିତିରେ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବଡ଼ ନେତାଙ୍କ ରାଲି ମଧ୍ୟ ଆୟୋଜିତ ହୋଇଛି। ସେହିପରି ବିଭିନ୍ନ ଯୋଜନା ପ୍ରଣୟନ ଓ ପ୍ରତିଶ୍ରୁତି ସହ ଗଣମାଧ୍ୟମରେ ଯୋଗୀ ସରକାରଙ୍କ ଯୋଜନା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ଏହି ତିନିଟି MY ମିଶି ଯୋଗୀଙ୍କ ଲାଗି ସୁଯୋଗକୁ ବାସ୍ତବତାରେ ପରିଣତ କରିଛନ୍ତି।
ଉତ୍ତରପ୍ରଦେଶରେ ପୁଣି ଯୋଗୀରାଜ। ବମ୍ପର ବିଜୟ ସହ ଯୋଗୀ ପୁଣି ଫେରିଛନ୍ତି କ୍ଷମତାକୁ। ସମସ୍ତ ଆଣ୍ଟି ଇନକମ୍ବାନ୍ସି ବା ସରକାର ବିରୋଧୀ ହାୱା କେବଳ ହାୱା ବୋଲି ପ୍ରମାଣିତ କରିଛନ୍ତି ସେ। ଯୋଗୀଙ୍କ ବିପୁଳ ବିଜୟ ଏବଂ ଦମଦାର କମବ୍ୟାକ୍ ଭୁଲ ପ୍ରମାଣିତ କରିଛି ଅନେକ ରାଜନୈତିକ ପଣ୍ଡିତଙ୍କ ଗଣିତ। ଏହା ସହିତ ଯୋଗୀ ସୃଷ୍ଟି କରିଛନ୍ତି ଅନେକ କୀର୍ତ୍ତିମାନ, ଭାଙ୍ଗିଛନ୍ତି ଅନେକ ରେକର୍ଡ।
ଉତ୍ତରପ୍ରଦେଶରେ ବିଜେପିର ଐତିହାସିକ ବିଜୟ। ଗୋରଖପୁର ଆସନରୁ ବି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିଶାଳ ବିଜୟ। ଏହାସହ ଯୋଗୀ ଆଦିତ୍ୟନାଥ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। କିନ୍ତୁ ବିଜେପି ଓ ଯୋଗୀଙ୍କ ଲାଗି ସଫଳତାର ତାଲିକା ଏତିକିରେ ଶେଷ ହୋଇନି। ବିଜେପି ଏବଂ ଯୋଗୀ ଉତ୍ତରପ୍ରଦେଶରେ କରିଛନ୍ତି ଅନେକ ରେକର୍ଡ। କାର୍ଯ୍ୟକାଳ ଶେଷ ସହ ଦ୍ୱିତୀୟ ବିଜୟ। ଉତ୍ତରପ୍ରଦେଶରେ ପ୍ରଥମ ବିଧାନସଭା ଗଠନ ହୋଇଥିଲା 1952ରେ। ଏହି 70 ବର୍ଷ ମଧ୍ୟରେ ରାଜ୍ୟ ଦେଖିଛି 21 ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ କେହି ବି ଜଣେ 5 ବର୍ଷର କାର୍ଯ୍ୟକାଳ ପୂର୍ଣ୍ଣ କରିବା ସହ ନିର୍ବାଚନ ଲଢ଼ି ଜିତି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଗତ 70 ବର୍ଷ ଭିତରେ ଯୋଗୀ ହେଉଛନ୍ତି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ, ଯିଏକି ନିଜର 5 ବର୍ଷ କାର୍ଯ୍ୟକାଳ ଶେଷ କରିବା ପରେ ପୁଣି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
उत्तर प्रदेश ने देश को अनेक प्रधानमंत्री दिए, लेकिन 5 साल का कार्यकाल पूरा करने वाले किसी मुख्यमंत्री के दोबारा चुने जाने का यह पहला उदाहरण है। 37 साल बाद कोई सरकार लगातार दूसरी बार सत्ता में आई है।
ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଥର ବିଜୟ। ଯୋଗୀ ଆଦିତ୍ୟନାଥଙ୍କ ସମେତ ଉତ୍ତରପ୍ରଦେଶର ମୋଟ 5 ଜଣ ମୁଖ୍ୟମନ୍ତ୍ରୀ ଲଗାତାର ଦ୍ୱିତୀୟ ଥର ନିର୍ବାଚନ ଜିତିଛନ୍ତି। ଯୋଗୀଙ୍କ ପୂର୍ବରୁ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତିଥିବା ଅନ୍ୟ ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି ସମ୍ପୂର୍ଣ୍ଣାନନ୍ଦ, ଚନ୍ଦ୍ରଭାନୁ ଗୁପ୍ତା, ହେମବତୀ ନନ୍ଦନ ବହୁଗୁଣା ଏବଂ ନାରାୟଣ ଦତ୍ତ ତିୱାରୀ।
ଯୋଗୀ ହେଉଛନ୍ତି ପଞ୍ଚମ ମୁଖ୍ୟମନ୍ତ୍ରୀ ଯିଏ ଦ୍ୱିତୀୟ ଥର ଜିତିଛନ୍ତି। 37 ବର୍ଷ ମଧ୍ୟରେ କ୍ଷମତା ବଜାୟ ରଖିବାରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। 1985ରେ କଂଗ୍ରେସର ଏନ୍ଡି ତିୱାରୀ ଅବିଭକ୍ତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ରାଜ୍ୟ ନିର୍ବାଚନରେ କଂଗ୍ରେସ ଜିତିଥିଲା ଏବଂ ତିୱାରୀ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ। ସେବେଠାରୁ ଲଗାତାର ଦ୍ୱିତୀୟ ଥର ପାଇଁ କୌଣସି ମୁଖ୍ୟମନ୍ତ୍ରୀ କ୍ଷମତାକୁ ଫେରି ନାହାନ୍ତି। ଯୋଗୀ ଆଦିତ୍ୟନାଥ ଦୀର୍ଘ 37 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦ୍ୱିତୀୟ ଥର କ୍ଷମତାରେ ରହିବେ। କ୍ଷମତାକୁ ଫେରିବାରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ଏଯାବତ୍ 4 ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି। ଯୋଗୀ ଆଦିତ୍ୟନାଥଙ୍କ ପୂର୍ବରୁ କଲ୍ୟାଣ ସିଂ, ରାମପ୍ରକାଶ ଗୁପ୍ତା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। କିନ୍ତୁ ଏମାନଙ୍କ ମଧ୍ୟରୁ କେହି ଜଣେ ବି ଲଗାତାର ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଯୋଗୀ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ହାସଲ କରିଛନ୍ତି ଏହି ରେକର୍ଡ। 15 ବର୍ଷରେ ପ୍ରଥମ ବିଧାୟକ ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥ ଯେତେବେଳେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେ ସମୟରେ ସେ ପ୍ରଥମ ବିଧାୟକ ଭାବେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କ ପୂର୍ବରୁ ମାୟାବତୀ 2007ରୁ 2012ରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏମଏଲସି ଥିଲେ। ଅଖିଳେଶ ମଧ୍ୟ 2012ରୁ 2017 ମଧ୍ୟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏମଏଲସି ଥିଲେ। କାର୍ଯ୍ୟକାଳ ଶେଷ କରିବାରେ ତୃତୀୟ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିବାରେ ଯୋଗୀ ହେଉଛନ୍ତି ତୃତୀୟ ମୁଖ୍ୟମନ୍ତ୍ରୀ। ଦୀର୍ଘ 70 ବର୍ଷ ମଧ୍ୟରେ ମୋଟ 21 ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ କେବଳ 3 ଜଣ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀ 2017ରୁ 12 ମଧ୍ୟରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିଥିଲେ। ସେହିପରି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ 2012ରୁ 2017 ମଧ୍ୟରେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିଥିଲେ। ଏବେ ତୃତୀୟ ବ୍ୟକ୍ତି ଭାବେ ଏହି କାମ କରି ଦେଖାଇଛନ୍ତି ଯୋଗୀ। ଭାଙ୍ଗିଲା ନଏଡା ଅନ୍ଧବିଶ୍ୱାସ। ନଏଡା ଅନ୍ଧବିଶ୍ୱାସ ଭାଙ୍ଗିବାରେ ଯୋଗୀ ଆଦିତ୍ୟନାଥ ପ୍ରଥମ ମୁଖ୍ୟମନ୍ତ୍ରୀ। ନଏଡାର ଅନ୍ଧବିଶ୍ୱାସ ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକାଳ ସମୟରେ ନଏଡା ସହର ଗସ୍ତ କରିଥିବେ, ସେ ତାଙ୍କ କାର୍ଯ୍ୟକାଳ ଶେଷ କରିପାରିବେନି କିମ୍ବା ପରବର୍ତ୍ତୀ ନିର୍ବାଚନରେ ଜିତି ପାରିବେନି। କିନ୍ତୁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥ ନଏଡା ଅନ୍ଧବିଶ୍ୱାସକୁ ପଛରେ ପକାଇ 2018 ଡିସେମ୍ବର 25ରେ ଦିଲ୍ଲୀ ମେଟ୍ରୋ ମ୍ୟାଜେଣ୍ଟା ଲାଇନ୍ ଉଦ୍ଘାଟନ କରିବା ପାଇଁ ନଏଡା ଯାଇଥିଲେ। ନଏଡା ଗସ୍ତ କରି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ଶେଷ କରିଛନ୍ତି ଏବଂ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏହାଦ୍ୱାରା ସେ ନଏଡାର ଅନ୍ଧବିଶ୍ୱାସ ଭାଙ୍ଗିଛନ୍ତି।
ସ୍ପେଶାଲ ରିପୋର୍ଟରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଜାଣିବା ଏହି ବିଜୟ ଲାଗି କିଏ ସାଜିଥିଲେ ପ୍ରମୁଖ ବିନ୍ଧାଣୀ ଆଉ କିଭଳି ସେ ପାଲଟିଲେ ଅଜୟ ଯୋଗୀ। ବିଜେପିର ବିଶାଳ ବିଜୟ ପରେ ଯୋଗୀ ଆଦିତ୍ୟନାଥ ସାଜିଛନ୍ତି ବିଜେପିର ପୋଷ୍ଟର ବୟ। ସବୁଆଡ଼େ ଏବେ ଶୁଭୁଛି ଯୋଗୀ ଯୋଗୀ। କେତେକ ଏହି ବିଜୟ ପାଇଁ ଏମ୍ଆଇ ଫ୍ୟାକ୍ଟରକୁ ଦାୟୀ କରୁଛନ୍ତି ଆଉ ଯୋଗୀଙ୍କ ସହ ମୋଦିଙ୍କୁ ବି ଶ୍ରେୟ ଦେଉଛନ୍ତି। କିନ୍ତୁ ଅନେକ ହୁଏତ ଜାଣିନଥିବେ, ଏହି ବିଶାଳ ବିଜୟ ପଛରେ ରହିଛନ୍ତି ଆଉ କିଛି ବିନ୍ଧାଣୀ, ଯେଉଁମାନେ ବିଶେଷ ଭାବରେ ଏହି ବିଜୟର ଶ୍ରେୟ ନ ନେଲେ ବି ଏହି ବିଜୟ ଲାଗି ସାଜିଥିଲେ ପ୍ରମୁଖ ବିନ୍ଧାଣୀ। ଏମାନେ କିଏ, ଆସନ୍ତୁ ଜାଣିବା।
ୟୁପିରେ ବିଜେପିର ବିଶାଳ ବିଜୟର ମହାନାୟକମାନଙ୍କୁ ତ ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ବିଜେପି ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାଜିଥିଲେ ପୋଷ୍ଟର ବୟ। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ବି କରିଥିଲେ ଅନେକ ପରିଶ୍ରମ। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା, ରକ୍ଷାମନ୍ତ୍ରୀ ରାଜନାଥ, ଦଳର ଅନ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଓ ବରିଷ୍ଠ ନେତା ଅନେକ ପରିଶ୍ରମ କରିଛନ୍ତି ଉତ୍ତରପ୍ରଦେଶ ବିଜୟ ଲାଗି। କିନ୍ତୁ ଏପରି କେତେଜଣ ଅଛନ୍ତି ଯେଉଁମାନେ ପରଦା ପଛରେ ରହି ଗୋଟି ଚାଳନା କରୁଥିଲେ। ସେମାନେ ହିଁ ପ୍ରକୃତରେ ଏ ବିଜୟର ବିନ୍ଧାଣୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶ ନିର୍ବାଚନ ଲାଗି ଧର୍ମେନ୍ଦ୍ରଙ୍କୁ କିଛି ମାସ ତଳେ ମିଳିଥିଲା ପ୍ରଭାରୀ ଦାୟିତ୍ୱ। ଏହାପରେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁଦାୟିତ୍ୱ ସହ ଉତ୍ତରପ୍ରଦେଶରେ ଅନେକ ସମୟ ଦେଇଥିଲେ।
ରାଜ୍ୟ ସଂଗଠନ ମହାମନ୍ତ୍ରୀ ସୁନୀଲ ବଂଶଲ। ସୁନୀଲଙ୍କୁ କୌଣସି ନିର୍ବାଚନୀ ରାଲି ଓ ସଭା କିମ୍ବା ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳେନି, କିନ୍ତୁ ଦଳୀୟ କାର୍ଯ୍ୟାଳୟରେ ସେ ଦିନ ରାତି ଏକ କରି ଲାଗିଥିଲେ। ଲକ୍ଷ୍ମୀକାନ୍ତ ବାଜପେୟୀ କୌଣସି ନିର୍ବାଚନୀ ସଭାକୁ ଯାଉନଥିଲେ ମଧ୍ୟ ତାଙ୍କୁ ଅଧିକାଂଶ ସମୟରେ ଦେଖିବାକୁ ମିଳେ ସାମ୍ବାଦିକ ସମ୍ମିଳନୀରେ। ଦଳୀୟ ନେତାଙ୍କ ରାଗରୋଷ ଦୂର କରିବା, କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସମନ୍ୱୟ ରଖିବା, ଅନ୍ୟ ଦଳର ନେତାଙ୍କୁ ବିଜେପିରେ ସାମିଲ କରାଇବା ଆଦି ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ। ଅଙ୍କିତ ସିଂ ଚନ୍ଦେଲ। ରାଜ୍ୟ ବିଜେପିର ସୋସିଆଲ ମିଡିଆ ପରିଚାଳନା ଦାୟିତ୍ୱ ନେଇଥିଲେ ଅଙ୍କିତ। ସୋସିଆଲ ମିଡିଆ ଦ୍ୱାରା ଯୁବବର୍ଗର ଭୋଟରଙ୍କୁ ଦଳ ସହ ଯୋଡ଼ି ରଖିବା କାମ କରିଥିଲେ ଅଙ୍କିତ। ରାଜ୍ୟରେ ବିଜେପିର ଏହି ବିଶାଳ ବିଜୟ ପଛରେ କେନ୍ଦ୍ରରେ ଥିବା କିଛି ବରିଷ୍ଠ ନେତା ତଥା ଯୋଗୀଙ୍କ ସହଯୋଗୀ ଅନ୍ୟ କେତେକ ନେତାଙ୍କ ହାତ ବି ରହିଛି।
ଉତ୍ତରପ୍ରଦେଶରେ ଦ୍ୱିତୀୟ ବାର ସଫଳତା। ଏହାପରେ ସାରା ଦେଶରେ ମୋଦି ମୋଦି ସହ ଯୋଡ଼ି ହୋଇଛି ଆଉ ଗୋଟିଏ ସ୍ୱର, ଯୋଗୀ ଯୋଗୀ। ସମସ୍ତେ କହିଲେଣି ମୋଦିଙ୍କ ପରେ ଯୋଗୀ। ତେବେ ରାଜନୀତିରେ ଭବିଷ୍ୟତ ନୁହେଁ, ବର୍ତ୍ତମାନ ହିଁ ସବୁକିଛି। କିନ୍ତୁ ଏକଥା ନିଶ୍ଚିତ, ଏହି ବିଜୟ ସହ ଯୋଗୀ ପାଲଟିଛନ୍ତି ଜାତୀୟ ରାଜନୀତିର ଅନ୍ୟତମ ବଡ଼ ଚେହେରା। ତେବେ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।